ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କ ସହିତ ପ୍ରତିଦିନ କଥା ହେଉଛନ୍ତି। ଆମମାନେ ପ୍ରଭୁଙ୍କ ବିଷୟ ଧ୍ୟାନ କରୁଅଛୁ ଏବଂ ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ପ୍ରତିଦିନ ଦେଉଥିବାରୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଏବଂ ବିଶେଷ କରି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଏହି କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଇଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏହି ବାକ୍ୟକୁ ଅଧିକରୁ ଅଧିକ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣମାନେ ସହଜରେ ଅଂଶୀ ହେଇପାରିବେ। ଆସନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତୁମର ମହାନାମକୁ। ତୁମେ ଆମମାନଙ୍କୁ ଦୟା କଲ, ପ୍ରେମ କଲ, ଅନୁଗ୍ରହ କଲ, ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ ଏବଂ ପୁନର୍ବାର ସୁଯୋଗ ଦେଉଛ ପ୍ରଭୁ, ତୁମ ଚରଣ ତଳେ ବସି ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ। ତମେ ହିଁ ଆମମାନଙ୍କ ସହିତ ଉପସ୍ଥିତ ରୁହ ଏବଂ ତମେ ହିଁ କଥା କୁହ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ ପ୍ରଭୁ। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବୁ ଏବଂ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମମାନଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଦୟାନିଧିଙ୍କୁ ପରିତ୍ୟାଗ କର ନାହିଁ। ଦୟାନିଧିଙ୍କୁ ପରିତ୍ୟାଗ କର ନାହିଁ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 2 ପର୍ବ 8 ପଦ। ଯୂନସ 2 ପର୍ବ ତାର 8 ପଦ ଲେଖାଯାଏ, ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିଙ୍କୁ ପରିତ୍ୟାଗ କରନ୍ତି। ଆଉ ଥରେ ପାଠ କରିବାକୁ ଚାହେଁ। ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିଙ୍କୁ ପରିତ୍ୟାଗ କରନ୍ତି। ଗତକାଲି ଆମମାନେ ଧ୍ୟାନ କରୁଥିଲୁ, ଆମମାନଙ୍କୁ ସଦାପ୍ରଭୁ ଯେଉଁ ଅନୁଗ୍ରହ ପ୍ରଦାନ କରିଛନ୍ତି ତାହା ବ୍ୟର୍ଥ ନ ହେଉ। ଆଜିର ଶାସ୍ତ୍ରାଂଶରେ ଯୂନସ ତାଙ୍କର ପୁସ୍ତକରେ ଲେଖନ୍ତି, ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିଙ୍କୁ ପରିତ୍ୟାଗ କରନ୍ତି। ଏଠାରେ କିଛି ବ୍ୟକ୍ତିମାନଙ୍କ ବିଷୟରେ ଲେଖାଯାଏ, ସେମାନେ ନିଜର ଦୟାନିଧିଙ୍କୁ ପରିତ୍ୟାଗ କରନ୍ତି, ଅର୍ଥାତ୍ କରୁଣାନିଧି ବା ପରମେଶ୍ୱରଙ୍କୁ ପରିତ୍ୟାଗ କରନ୍ତି। ସେମାନେ ପରମେଶ୍ୱରଙ୍କୁ କାହିଁକି ପରିତ୍ୟାଗ କରିଛନ୍ତି? କାରଣ ସେମାନେ ମିଥ୍ୟା ଅସାର ବସ୍ତୁ ବା ଜଗତର ବ୍ୟର୍ଥ ବସ୍ତୁ ଉପରେ ନିଜର ମନ ଲଗାନ୍ତି ବା ବ୍ୟର୍ଥ ବିଷୟଗୁଡ଼ିକ ମାନନ୍ତି। ଏହି ପଦକୁ ଯେତେବେଳେ ଆମେ ପାଠ କରୁଛୁ, ସେତେବେଳେ ମନ ମଧ୍ୟରେ ଏକ ପ୍ରକାରର ଭୟ ସୃଷ୍ଟି ହେବାର ଅଛି। କେଉଁ ପ୍ରକାରର ଭୟ ନା, ଆଜି ଆମେ ନିଜକୁ ପ୍ରଶ୍ନ କରିବା, ଆମମାନେ ଆଜି କେଉଁ ବିଷୟ ପ୍ରତି ନିଜର ମନ ଲଗେଇଛୁ ବା ତାକୁ ମାନୁଛୁ? ନିଜକୁ ପ୍ରଶ୍ନ କରି ପଚାରିବା, କ'ଣ ମୁଁ ସ୍ୱର୍ଗୀୟ ବିଷୟ ପ୍ରତି ମନ ଲଗେଇଛୁ? ଆମେ ଲଗେଇଛୁ କି? ନିଜକୁ ପ୍ରଶ୍ନ ପଚାରିବା। କଲସ୍ୟ 3 ପର୍ବ ତାର 2 ପଦକୁ ଯଦି ପାଠ କରୁ, ଲେଖାଯାଏ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ବାକ୍ୟ ଆମକୁ ଶିକ୍ଷା ଦିଏ ଯେ ଆମେ ସ୍ୱର୍ଗୀୟ ବିଷୟ ପ୍ରତି ଧ୍ୟାନ ଲଗେଇବା, ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହେବା। ଯେଉଁମାନେ ସ୍ୱର୍ଗୀୟ ବିଷୟ ପ୍ରତି ଧ୍ୟାନ ନ ଦିଅନ୍ତି, ସେମାନେ ଏହି ପୃଥିବୀର ବ୍ୟର୍ଥ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେଇଥାନ୍ତି ଏବଂ ସେହି କାରଣରୁ ସେମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥାନ୍ତି, ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି। ଆମେ ନିଜକୁ ପରୀକ୍ଷା କରିବା, ଆଜି ଆମେ କେଉଁ ବିଷୟ ପ୍ରତି ବେଶୀ ଆସକ୍ତ ଅଟୁ?
ସେଇ ବିଷୟ ଗୁଡ଼ିକ ଆମକୁ ପ୍ରଭୁଙ୍କ ପାଖକୁ ନେଇଥାଏ ନା ପ୍ରଭୁଙ୍କ ଠାରୁ ଦୂରକୁ ନେଇଦେଇଥାଏ? ଯଦି ଆମେ ଆଜି ଜଗତର ବ୍ୟର୍ଥ ବିଷୟ ଗୁଡ଼ିକ ପ୍ରତି ଆସକ୍ତ ଅଟୁ, ତେବେ ଆମେ ନିଶ୍ଚିନ୍ତ ଭାବରେ ଜାଣିପାରୁନାହୁଁ ଯେ ସେ ସମସ୍ତ ବିଷୟ ଆମକୁ ଏକ ପ୍ରକାରର ଛଳନା କରନ୍ତି। ଆମେ ଆମର ବହୁମୂଲ୍ୟ ସମୟ ସେଥିରେ ନଷ୍ଟ କରିଥାଉ। ପରମେଶ୍ୱରଙ୍କ ଠାରୁ ଯେଉଁ ଅନୁଗ୍ରହ ଆମ ଜୀବନରେ ଅଛି, ତାହା ମଧ୍ୟ ବ୍ୟର୍ଥ ଆମେ କରିଦେଇଥାଉ। ଏପରିକି ପ୍ରଭୁ ଆମକୁ ଯେଉଁ କାରଣ ନିମନ୍ତେ ମନୋନୀତ କରିଛନ୍ତି, ସେଥିପ୍ରତି ମଧ୍ୟ ଆମେ ଦୁର୍ବଳ ହୋଇଥାଉ। ଆମର ସମସ୍ତ ଗୁଣ, ସମସ୍ତ ଯୋଗ୍ୟତା ମଧ୍ୟ ବ୍ୟର୍ଥ ଆମେ କରିଥାଉ। ଆମେ ପରୀକ୍ଷା କରିବାର ଅଛି, ଆମେ କେଉଁ ବିଷୟରେ ଆଜି ବେଶୀ ଆନନ୍ଦିତ ହେଉଛୁ। ଯଦି ଆମେ ସାଂସାରିକ ବିଷୟରେ ବା ଅସାର ବିଷୟରେ ମନ ଦେଉଛୁ, ତେବେ ମନେ ରଖିବା ତାହା ବ୍ୟର୍ଥ ବିଷୟ ଅଟେ। କାରଣ ଏପରି ବିଷୟ ଆମମାନଙ୍କୁ ଆମର ଆହ୍ୱାନରୁ ଦୂର କରିଦିଏ। ଆମେ ଆମର ଶରୀରକୁ ମଧ୍ୟ ନଷ୍ଟ କରିଦେଉ। ପ୍ରଭୁ ଆମମାନଙ୍କୁ ଯେଉଁ ଆଶୀର୍ବାଦ ଦେବାକୁ ଚାହାନ୍ତି, ଆମେ ସେଥିରୁ ବଞ୍ଚିତ ହୋଇଥାଉ। ଆମ ଜୀବନର ବହୁମୂଲ୍ୟ ସମୟକୁ ଆମେ ନଷ୍ଟ କରୁଅଛୁ। ନିଜକୁ ପରୀକ୍ଷା କରିବା। ଏଇ ଜଗତର କିଛି ବ୍ୟର୍ଥ ବିଷୟ ପ୍ରତି ଆମେ ଆସକ୍ତ ଥାଇପାରୁ। ଆମେ କୌଣସି ପ୍ରକାର ନିଶା ସେବନ କରୁଅଛୁ, କିମ୍ବା ଆମେ ଧନ ପ୍ରତି ବେଶୀ ଆସକ୍ତ ଥାଇପାରୁ, କିମ୍ବା ବର୍ତ୍ତମାନର ସବୁଠାରୁ ଆସକ୍ତ ପ୍ରିୟ ଜିନିଷ ଯାହା ହେଉଛି ମୋବାଇଲ ଫୋନ୍ ପ୍ରତି ଆମେ ବେଶୀ ଆସକ୍ତ ଥାଇପାରୁ, କିମ୍ବା ଆମେ ମନ୍ଦ ବନ୍ଧୁମାନଙ୍କ ସହିତ ବନ୍ଧୁତା କରୁଅଛୁ। ଆମେ ଜଗତର ବିଭିନ୍ନ ଆଧୁନିକ ବିଷୟ ବା ମନୋରଞ୍ଜନର ବିଷୟ ପ୍ରତି ବେଶୀ ଆସକ୍ତ ଅଟୁ। ଘଣ୍ଟା ଘଣ୍ଟା ଆମେ ଟିଭି ଦେଖିବାରେ ଆନନ୍ଦ ପାଇଥାଉ। ପାର୍ଟି, କ୍ଲବ୍ ଯିବା, ହୋଟେଲରେ ଖାଇବା, ଏହି ସମସ୍ତରେ ଆମେ ବେଶୀ ଆନନ୍ଦ ପାଉ। ମନେ ରଖନ୍ତୁ, ଯଦି ଆମେ ଏହି ସମସ୍ତ ବିଷୟରେ ଆମେ ଆମର ଆନନ୍ଦକୁ ଖୋଜୁଅଛୁ, ତେବେ ନିଶ୍ଚିନ୍ତ ଭାବରେ ଏହି ସମସ୍ତ ବିଷୟ ଆମ ଜୀବନରେ ଆମକୁ ଧୋକା ଦେବ। ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବା। ଏହି ସମସ୍ତ ବିଷୟ ଦ୍ୱାରା ଆମେ ଆମର ମୂଲ୍ୟବାନ ସମୟକୁ ବ୍ୟର୍ଥ କରୁଅଛୁ। ଆମକୁ ଆମ ଜୀବନର ପ୍ରକୃତ ଆନନ୍ଦକୁ ପ୍ରଭୁଙ୍କଠାରେ ଖୋଜିବାର ଅଛି। ଆମର ମନକୁ ଆମକୁ ସ୍ୱର୍ଗୀୟ ବିଷୟ ପ୍ରତି ଲଗେଇବାର ଅଛି। ଯେପରି ପାଉଲ ଲେଖନ୍ତି, ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହୁଅ। ଏଇ ଜଗତରେ ଆମକୁ ବହୁତ ସାବଧାନର ସହିତ ବା କେୟାରଫୁଲ୍ ହୋଇ ରହିବାର ଅଛି। ଯଦି ପାର୍ଥିବ ବିଷୟ ପ୍ରତି ଆମେ ଧ୍ୟାନ ଦେଉଛୁ, ଆମେ ସେ ସମସ୍ତ ବିଷୟ ପ୍ରତି ଆସକ୍ତ ହେଉଛୁ, ତେବେ ଆଜି ସମୟ ଥାଉ ଥାଉ ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁଙ୍କ ଠାରେ ପ୍ରାୟଶ୍ଚିତ କରନ୍ତୁ। ସେ ସମସ୍ତ ବିଷୟକୁ ପରିତ୍ୟାଗ କରି ପ୍ରଭୁରେ ଆଗକୁ ବଢ଼ିବା। ଜାଗତିକ ବିଷୟ ଗୁଡ଼ିକର ଆମ ଜୀବନରେ ପ୍ରୟୋଜନ ଅଛି, କିନ୍ତୁ ଯେତିକି ପ୍ରୟୋଜନ ସେତିକି ଆମେ ତା ପ୍ରତି ଧ୍ୟାନ ଦେବା, ସେଥିପ୍ରତି ଆସକ୍ତ ହେବା ନାହିଁ। ପ୍ରଭୁଙ୍କଠାରୁ ଯଦି ଆମେ ବେଶୀ ସମୟ ଆମେ ସେହି ଗୁଡ଼ିକ ପ୍ରତି ଦେଉଛୁ, ତେବେ ନିଶ୍ଚିନ୍ତ ଭାବରେ ଆମେ ଆମ ସେହି ବିଷୟକୁ ପ୍ରଭୁଙ୍କଠାରୁ ବେଶୀ ପ୍ରେମ କରୁଅଛୁ। ଗୋଟିଏ ବିଷୟ ସର୍ବଦା ମନେ ରଖନ୍ତୁ, ଦିନେ ଆମକୁ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେବାକୁ ହେବ। ସେତେବେଳେ ପ୍ରଭୁ ଆମକୁ ପଚାରିବେ, କ'ଣ ତୁମେ ମୋର ଇଚ୍ଛାକୁ ସଫଳ କଲ? ପ୍ରଭୁ କଦାପି ପଚାରିବେ ନାହିଁ ଯେ ତୁମ୍ଭେ ଜଗତରେ ଥିବା ସମୟରେ କେତେ ଧନ ରୋଜଗାର କଲ, ତୁମେ କେତେ ବନ୍ଧୁ କଲ, ତୁମ୍ଭେ କେତେ ପାର୍ଟି ଆଟେଣ୍ଡ କଲ। ପ୍ରଭୁ କେବଳ ପଚାରିବେ, ତୁମେ ମୋର ଇଚ୍ଛାକୁ ସଫଳ କଲ କି ନାହିଁ? କ'ଣ ତୁମମାନେ ମୋର ଆହ୍ୱାନର ଯୋଗ୍ୟ ଆଚରଣ କରିଅଛ?
ଏଇ 2 ଦିନରୁ ଆମେ ଯେଉଁ ବିଷୟ ପ୍ରତି ଧ୍ୟାନ ଦେଉଅଛୁ, ସେଥିପ୍ରତି ଜାଗ୍ରତ ହେବା। ଆମେ ପରମେଶ୍ୱରଙ୍କ ଠାରୁ ଯେ ଅନୁଗ୍ରହ ପାଇଅଛୁ, ତାହାକୁ ଆମେ ବ୍ୟର୍ଥ ବା ବୃଥା ହେବାକୁ ଦେବା ନାହିଁ ଏବଂ ଜଗତର ଯେଉଁ ବ୍ୟର୍ଥ ବିଷୟ ପ୍ରତି ଆସକ୍ତ ନ ହୋଇ ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହେବା। ଅସାର ବିଷୟ ପ୍ରତି ମନ ନ ଦେଇ ଦୟାନିଧିଙ୍କୁ ଆମେ ପରିତ୍ୟାଗ କରିବା ନାହିଁ। ପ୍ରଭୁ, ଅଳ୍ପ ଚିନ୍ତାରେ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ନିମନ୍ତେ। ଏ 2 ଦିନରୁ ଆମେ ଶିଖୁଅଛୁ, ହଁ ପ୍ରଭୁ, ପ୍ରକୃତରେ ଆମମାନେ ତମରି ଅନୁଗ୍ରହକୁ ବୃଥା କରିଅଛୁ, ବ୍ୟର୍ଥ କରିଦେଇଛୁ। ତତ୍ସହିତ ଆମେ ତମକୁ ପରିତ୍ୟାଗ ମଧ୍ୟ କରୁଅଛୁ, କାରଣ ଆମେ ଜଗତର ବିଷୟ ଗୁଡ଼ିକ ପ୍ରତି ଆସକ୍ତ ହୋଇ ଆମେ ଅଧିକରୁ ଅଧିକ ସମୟ ତା ପ୍ରତି ଦେଇ ଆମେ ତମଠାରୁ ଦୂରକୁ ଚାଲିଯାଇଛୁ। ତମକୁ ପ୍ରଭୁ ଆମେ ପରିତ୍ୟାଗ କରିଅଛୁ। କ୍ଷମା ଦିଅ, କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ। ଏବଂ ଆଜିର ବାକ୍ୟ ଦ୍ୱାରା ଆମକୁ ଶିକ୍ଷା ଦିଅ, ଯେପରି ଆମେ ତମକୁ କଦାପି ପରିତ୍ୟାଗ ନ କରି ତମ ସହିତ ରହି ଜୀବନ କାଟିପାରିବା। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ ପ୍ରଭୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।